ଅମୃତମଣି ବୃତ୍ତାନ୍ତ। ଏଥୁ ଅନନ୍ତରେ ପୁଣି ନାରଦ ଯେ ମୁନି, କୃତ୍ୟ କୃତ୍ୟ ହୋଇ ପୂଜା କଲେ ପଦ୍ମଯୋନି। ବୋଇଲେ ମଲେ ମୁରର ଯେଉଁ ତିନି ଦୈତ୍ୟ, ଗୋଟିକ କଥା ଲାଗିଲା ମୋତେ ଆଚମ୍ବିତ। ସୌଦାସ ବୋଲି ଯେହୁ ଅଟେ ଦୈତ୍ୟ ରାଣ, ଅମୃତମଣି ପାଇଲା କାହୁଁ ସେହୁ ପୁଣ। ନାନାଦି ରିଷ୍ଟରୁ ବଞ୍ଚି ଥିଲା କେତେ କାଳୁ, ଅନନ୍ତ ବୋଲି ମାଇଲେ ତାକୁ ଯୋଗ ବଳୁ। ନାରଦ ଯେ ପଚାରନ୍ତେ ହସି ପଦ୍ମଯୋନି, ବୋଇଲେ କହିବା ତାହା ତେବେ ଶୁଣ ମୁନି। ଏହୁ ବଡ଼ କୌତୁକ କଥା ଅଟେ ଜାଣ, ପଚାରିବାରୁ ବୁଝିଛ ତୁମ୍ଭେ ସିନା ପୁଣ। ତୁମ୍ଭର ପ୍ରାୟେ ଶ୍ରୋତା ନ ମିଳେ ଚାରି ଯୁଗେ, ସୌଦାସର କଥା ଶୁଣ ଯେହ୍ନେ ବର ମାଗେ। ପୂର୍ବ ଜନ୍ମରେ ଏ ଲକ୍ଷେ ବିପ୍ରଙ୍କୁ ଯେ ବରି, ନିତ୍ୟ ହିଁ ଅନ୍ନ ଭୋଜନ ଦିଏ ପୂର୍ଣ୍ଣ କରି। ବିପ୍ରଙ୍କୁ ବସାଇ ପୁଣି ଦିଅନ୍ତେ ଅନ୍ନଗ୍ରାସ, ତହିଁର ସଙ୍ଗତେ ଆଣି ପରସେ ଆମିଷ। ଯେତେକ ବ୍ରାହ୍ମଣ ତହିଁ ସର୍ବେ ସାମବେଦୀ, ନୀତି ହିଁ ଘରେ ଦିଅଇ ଅନ୍ନ ରାନ୍ଧି ରୁନ୍ଧି। ଦୁର୍ଭାଗ୍ୟ କର୍ମରୁ ବୁଦ୍ଧି ହୁଅନ୍ତେ ବାମ ଜାଣ, ରନ୍ଧାଇଲା ସେଦିନ ହେ ଆମିଷ ତିଅଣ। ଅନ୍ନ ତୁଲେ ସେ ଆମିଷ ଦିଅନ୍ତେ ଆଣି ଥୋଇ, ଉଠିଲେ ବ୍ରାହ୍ମଣେ ତାହା ଦେଖି କ୍ରୋଧ ହୋଇ। ବୋଇଲେ ଆରେ ପାପିଷ୍ଠ କଲୁ କେଡ଼େ କୃତ୍ୟ, କି ବୋଲି ଆମିଷ ଦେଲୁ ମିଶାଇ ତୁ ଭାତ। ଏମନ୍ତେ ସେ ମାଘ ମାସ ଦ୍ୱାଦଶୀରେ ପୁଣି, ଭୋଳାରେ ଆମିଷ ଗୃହେ ରନ୍ଧାଇଲୁ ଆଣି। ପାପେ ତୋରରେ ନାହିଁ ଆନ ପ୍ରତିକାର, ଯାଅ ଆରେ ସୌଦାସ ହୁଅ ତୁ ଅସୁର। ଏହି ରୂପେ ଶାପ ଦେଇ ଯାନ୍ତେ ବିପ୍ରମାନେ, ମରା ଉତ୍ତାରୁ ଜନ୍ମ ସେ ହେଲା ଦୈତ୍ୟଗଣେ। ଅସୁର ବୁଦ୍ଧି ଧରିଣ ବହୁ ପାପ କଲା, ବ୍ରାହ୍ମଣ ଗୋରୁ ଆଦି ସେ ସବୁ ସଂହାରିଲା। ଏ ରୂପେ ସେ କେତେ ଦିନେ ମନେ ବୁଦ୍ଧି ପାଞ୍ଚି, ତପସ୍ୟା କରିଣ ମୁହିଁ ସେବିବି ବିରଞ୍ଚି। ଏତେ ବିଚାରି ଦୈତ୍ୟ ତପେ ମନ କଲା, ନୈମିଷା ଅରଣ୍ୟେ ପଶି ଧାତାଙ୍କୁ ସେବିଲା। ପିପାସା ଯେ କ୍ଷୁଧା ନିଦ୍ରା ଦେଲା ସବୁ ଛାଡ଼ି, ଭାରିଯା ମୁହାସ ଆଦି ମନରେ ନ ଲୋଡ଼ି। ଏ ରୂପେ ସେ କେତେ କାଳ ବସି ତପ କଲା, ତେବେ ଧାତାର ଆସନ ପୁଣି ନ ଟଳିଲା। ତା ଦେଖି ଦୈତ୍ୟ ଉଠି ବିଚାରିଲା ପୁଣି, ତାହାର ଉଚ୍ଚ ଖୋଳିଲା ଭୂମି ଶସ୍ତ୍ର ଆଣି। ତହିଁ ପଶିଣ ପୋତିଲା ତାହାର ଯେ ଗାତ୍ର, କେବଳ ନାସିକା ଚକ୍ଷୁ ଦିଶେ ଏକମାତ୍ର। ଭଜୁଥାଇ ଧାତା ନାମ ମୁହୂର୍ତ୍ତେ ନ ଛାଡ଼ି, ନ ଖାଏ ଅନ୍ନ କିଛି ସେ ମନ୍ତ୍ର ଏକା ପଢ଼ି। ଏ ରୂପେ ପୋତି ହୋଇ ସେ ମନ୍ତ୍ର କରେ ଜପ, ସହସ୍ର ବରଷେ ତୃଣ ପରି ହେଲା ରୂପ। ନିର୍ଜୀବ ପ୍ରାୟ ହୁଅନ୍ତେ ଆସି ପରମେଷ୍ଠି, ଚାହିଁଲେ ଭୂମିରେ ପୋତି ହୋଇଛି କାୟାଟି। କଢ଼ାଇ ମୃତ୍ତିକା କଲେ ବାହାର ତା ଦେହ, ପାଣି ମୁଠେ ମନ୍ତ୍ରୀ ସିଞ୍ଚି ଦେଲେ ପିତାମହ। ଚେତନା ପାଇ ଦୈତ୍ୟ ଡାକିଲେ ଧାତାକୁ, ବୋଇଲା କେମ୍ପା ଭାଙ୍ଗିଲ ଆସି ତପସ୍ୟାକୁ। ବିଧାତା ବୋଇଲେ ବସି ତୁ ଯାହାକୁ ଭଜ, ସେ ଜାଣି ଆସିଲେ ବିଜେ କରି ତୋର କାର୍ଯ୍ୟ। ଅସୁର ବୋଲେ ଭଜନ ମୋର ଅଷ୍ଟବାହୁ, ବ୍ରହ୍ମାର ବିନେ ମୁହିଁ ନ ଜାଣେ ଆନ କେହୁ। ମନ୍ତ୍ରକୁ ସାଧୁ ସାଧୁ ଏ ଦେହ ଅବା ଜୀବ, ଏବେନି କଥା ବୁଝି ସେ ରଖିବେ ଦଇବ। ବିଧାତା ବୋଇଲେ ଆମ୍ଭେ ବ୍ରହ୍ମା ଏକା ଅଟୁ, ଆସିଛୁ ବର ଦେବାକୁ ଧରି କୁଶବଟୁ। ଦେଖରେ ମୋହର ଏବେ ଚାରୋଟି ଲପନ, ଅଷ୍ଟଭୁଜ ଅଷ୍ଟ ଆଖି ଆଠ ଗୋଟି କର୍ଣ୍ଣ। କନ୍ଧରେ ଯେ ଯଜ୍ଞସୂତ୍ର ହସ୍ତେ ଜପାମାଳି, ସବୁଙ୍କୁ ମୁଁ ଭୋଗ ଦେଇଅଛି ପ୍ରତିପାଳି। ହରି ମନ୍ଦିର ଚେତା ମୋ ନାସୁ କେଶ ଯାଏ, ବ୍ରହ୍ମା ସମ୍ପ୍ରଦା ତିଳକ ପ୍ରସିଦ୍ଧ ନାମ ଏ। ଏ ତିଳକ ଘେନି ବ୍ରହ୍ମା ସମ୍ପ୍ରଦାର ଗୁରୁ, ମାଗିଲେ ବର କ୍ଷଣକେ ଆମ୍ଭେ ଦେଇପାରୁ। ଏ ରୂପେ କହନ୍ତେ ବ୍ରହ୍ମା ଚିହ୍ନିଲା ସୌଦାସ, ବୋଇଲା ନିଶ୍ଚେ ଅଟନ୍ତି ଏହୁ ଲୋକ ଈଶ। ରୂପେ ଚିହ୍ନିଣ ନମିଲା ଦୈତ୍ୟ ପିତା ପାଦେ, ବୋଇଲା କବି ଯେ କଲେ ବସି ହଂସ ହୃଦେ। ବ୍ରହ୍ମା ବୋଇଲେ ତୁହିରେ ମାଗୁଛୁ କି ମାଗ, ଯାହା ମାଗିବୁ ତାହା ଦେବା ଆମ୍ଭେ ଆଗ। ଦୈତ୍ୟ ବୋଇଲା ଅମର କରି ମୋତେ ରଖ, ଯାଚି ବର ଯେବେ ଦେଲ ଆହେ ଚତୁର୍ମୁଖ।
ବ୍ରାହ୍ମଣମାନଙ୍କ ଶାପୁ ଯିବି ମୁହିଁ ତରି, ଆବର ବର ମାଗୁଛି ଦିଅ ମୁଖ ଚାରି। ଯେତେ କାଳ ବଞ୍ଚିବି ମୁଁ ତ୍ରିଜୀବୀ ହୋଇବି, କାହାର ହସ୍ତରେ ମୁହିଁ କେବେ ନ ମରିବି। ବିଧାତା ବୋଇଲେ ଶୁଣ କହିବା ତା ଏବେ, ଜନମ ହେଲେ ଶରୀର ଛାଡ଼ନ୍ତି ସେ ସର୍ବେ। କେହୁ 10 ବିଂଶେ କେହୁ 12 ବର୍ଷେ ମରେ, କେହୁ ଅବା ମରେ ଯାଇ 60 ବର୍ଷରେ। ଶ୍ରୀବିଷ୍ଣୁ ପରା ସ୍ୱାମୀ ଏ ମହୀରେ ଜନ୍ମିଲେ, ସେ ପୁଣି ଚଳନ୍ତି ଲୀଳା ସାରି ମନ ହେଲେ। ଆଉ କଥା ଏ କହିବା ମଧ୍ୟ ତୋତେ ଶୁଣ, ବ୍ରାହ୍ମଣମାନଙ୍କ ମହିମାଟି ଯେଡ଼େ ପୁଣ। ଗୋବିନ୍ଦ ଠାରୁ କେ ବଡ଼ ବ୍ରହ୍ମାଣ୍ଡରେ ନାହିଁ, ସେ ପୁଣି ବିପ୍ରର ପାଦ ହୃଦେ ଛନ୍ତି ବହି। ଶ୍ରୀବିଷ୍ଣୁ ପରା ପ୍ରଭୁ ସେ ବିପ୍ର ପାଦ ଘାତେ, ଚିହ୍ନକୁ ଲିଭାଇଣ ନ ପାରେ କଦାଚିତେ। କହିବା ଏବେ ତୋତେ ସେ କଥାରେ ଶୁଣ, ଭାଗ୍ୟରୁ ମୋତେ ଯେ ଭେଟ ପାଇଲୁ ତୁ ଜାଣ। ଅମୃତମଣି ଦେଉଛି ତୋତେ ଏବେ ନିଅ, ତୋର ନାଭିରେ ଥୋଇ ତୁ ଗୁପ୍ତେ ରଖିଥାଅ। କାହାକୁ ଗୋଚର ତୁହି ନ କରିବୁ ଏହା, ମରିବୁ ତୁ ଯାହା ହାତେ କହିବା ଯେ ତାହା। ନୃସିଂହ ମହାପ୍ରଭୁ ଯେ ହେବେ ଅବତାର, ଜନ୍ମିବେ ତାହାଙ୍କ ସଙ୍ଗେ ଅନନ୍ତ ଆବର। ସେ ପ୍ରଭୁ ତୁଲେ କରିବୁ ଯେବେ ତୁହି ଯୁଦ୍ଧ, ଅବଶ୍ୟ ତାହାଙ୍କ କରେ ହେବୁ ପ୍ରାଣେ ବଧ। ନାଭି ଖୋଳି କେ ଯେହ୍ନେ ନ ନେବ ମଣିକୋଷ, ଏଥକୁ ତୁ ଲୟ କରିଥିବୁ ସୌଦାସ। ଅସୁର ବୋଲେ ଅପାର କାଳର ଏ କଥା, ଆନକେ ମାରି ମୋତେ ନ ପାରେ ଏ ବ୍ୟବସ୍ଥା। ବିଧାତା ବୋଇଲେ ବର ଦେଲଇ ମୁଁ ଯେତେ, ଆନର ହାତେ ତୋ ମୃତ୍ୟୁ ନାହିଁ କଦାଚିତେ। ଏରୂପେ କହି ବସିଲେ ବ୍ରହ୍ମାଂଶ ପୀଠି, ଶୁଣ ନାରଦ କହନ୍ତି ପୁଣି ପରମେଷ୍ଠି। ସୌଦାସ ଦୈତ୍ୟର କଥା ଏ ରୂପେ ଯେ ଜାଣ, କହିଲି ତୋତେ ଅମୃତ ମଣିର କଥନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।